ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଯେଉଁମାନେ ବି ମାନସିକ ବସଉଛ, ନଡ଼ିଆ ହଉ, ଗୁଆ ହଉ, ଭାଇ ଯିଏ ଯାହା ବସଉଛ ବସାଅ ମାନସିକ ସହିତ। ତମ ପାଖରେ ଯେକୌଣସି ମନ୍ଦିର ଅଛି, ଯେକୌଣସି ମନ୍ଦିର, ବାବାଙ୍କ ମନ୍ଦିର ହଉ, ମାଙ୍କ ମନ୍ଦିର ହଉ, ନହେଲେ ଶିବ ଠାକୁରଙ୍କ ମନ୍ଦିର ହଉ, ଯୋଉ ମନ୍ଦିର ହଉ ଆପଣଙ୍କ ପାଖରେ ଅଛି, ତ ଯାଇକିରି ସେଠି ସେବା କର। ଯେମିତିକି ମନ୍ଦିର ଓଳେଇ ଦବା, ଧୋଇକିରି ପୋଛି ଦବା, ଏଇଗୁରା ସବୁ କର। କାରଣ ପ୍ରାୟ ସମସ୍ତଙ୍କ ସ୍ୱପ୍ନରେ ମା ଆସି ଏଇ ବାଟ ହିଁ ବତଉଛନ୍ତି କି ମନ୍ଦିର ଧୋଇ ସଫା କରିଦେ, ମନ୍ଦିର ଓଳେଇ ଦେ। ତ ଭାବିଲି ଆପଣମାନଙ୍କୁ ସେୟାର କରିଦେ, ଆପଣମାନଙ୍କର ମଙ୍ଗଳ ହଉ। ଏଥିରେ ତ କିଛି କଣ କହନ୍ତି, କଷ୍ଟ ବି ନାହିଁ। କାରଣ ଆମେ ବାବା ମାଙ୍କର ସେବା କରିବା, ଏଥିରେ କି କଷ୍ଟ ଅଛି? ଆଉ ଏଇଟା ଏମିତି ପୁଣ୍ୟ, ଆମ ମରିବା ସହିତ ଆମ ସହିତ ଯିବ ଆଉ ବହୁତ ମନକୁ ଶାନ୍ତି ଦେବ। ଥରେ କରିକି ଦେଖନ୍ତୁ କି ମୁଁ ଏଇଟା ଓଳଉଛି, ମୋ ବାବା ଏଇପଟେ ଯିବେ, ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇଛି ଏ ଜନ୍ମରେ। ୟାଠାରୁ ବଡ କିଛି ଅଛି? କିଛି ବି ନାହିଁ। ଥରେ ହୃଦୟରୁ ସେବା କରିକି ଦେଖନ୍ତୁ, ସେଥିରେ ଯେତିକି ଆନନ୍ଦ ଥାଏ ନା, କୋଉଥିରେ ନାହିଁ। ସେବା କରିବେ ଆଉ ମତେ କମେଣ୍ଟ କରିବେ ମନକୁ କେତେ ଶାନ୍ତି ଲାଗିଲା। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ସମସ୍ତେ ଖୁସିରେ ଶାନ୍ତିରେ ରୁହ।